ତ ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ ପିଏମ କିସାନର ନେକ୍ସଟ ଇନଷ୍ଟଲମେଣ୍ଟ କେବେ ମିଳିବ। ତ ବହୁତ ୟୁଟ୍ୟୁବର ମାନେ କହୁଛନ୍ତି କି 24 ଫେବୃଆରୀରେ ତାର ପିଏମ କିସାନର ନେକ୍ସଟ ଇନଷ୍ଟଲମେଣ୍ଟ ମିଳିଯିବ। ତ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି କି କେଉଁମାନଙ୍କର ଟଙ୍କା ଆସିବ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ତାଙ୍କର ଟଙ୍କା ଆସିବ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଏମ କିସାନର 18ତମ କିସ୍ତି ଯେଉଁଟାକି ଆପଣଙ୍କର 5 ଅକ୍ଟୋବର 2024ରେ ମିଳିଥିଲା, ଯେଉଁଥିରେ କି ସମସ୍ତ ଚାଷୀମାନଙ୍କ ପାଇଁ eKYC, ସେଟା ଆପଣ ଫିଙ୍ଗର ପ୍ରିଣ୍ଟ ବେସିସ୍ରେ ହେଉ କିମ୍ବା OTP ବେସିସ୍ରେ ହେଉ, ସେଟା ମ୍ୟାଣ୍ଡେଟୋରୀ ଥିଲା। ଯଦି ସେଠି କରିଛନ୍ତି ଆଉ ଆପଣ 18ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତ 19ତମ ଇନଷ୍ଟଲମେଣ୍ଟରେ ଆପଣ ଆପଣଙ୍କ ଟଙ୍କା ନିଶ୍ଚିତ ପାଇଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପ୍ରଶ୍ନ ଆସୁଛି କି ଆପଣଙ୍କର ଯେଉଁ ଅଛି ନେକ୍ସଟ ଇନଷ୍ଟଲମେଣ୍ଟ, ସେଥିରେ ଆପଣ କିଏ କେଉଁ କେଉଁମାନେ ଟଙ୍କା ପାଇପାରିବେ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନେ ଟଙ୍କା ପାଇବେ କି ନାହିଁ। ତ ଦେଖନ୍ତୁ, ପିଏମ କିସାନ ସାଇଟ୍କୁ ଆସିବେ। ପିଏମ କିସାନ ସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ, ଏହି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ଷ୍ଟେଟ୍କୁ ଫାଷ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଷ୍ଟେଟ୍କୁ ସିଲେକ୍ଟ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁଥିରେ କି ଆପଣଙ୍କ ତାପରେ ଆପଣଙ୍କୁ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଭିଲେଜ ସିଲେକ୍ଟ କରିବାକୁ ପଡ଼ିବ। ଭିଲେଜ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ସବୁ ଦେଖନ୍ତୁ ସିରିଆଲ ନମ୍ବର ଆସିବ, ଫାର୍ମର ନମ୍ବର, ଫାର୍ମର ନେମ୍ ଏବଂ ଜେଣ୍ଡର, ଏସବୁ ଅଟୋମେଟିକ୍ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, 100 ନମ୍ବରରେ ଅଛି ଯେଉଁ ଏଠାରେ ଆପଣଙ୍କ ଜେଣ୍ଡର ଦେଇନାହିଁ। ଏସବୁ ହେଉଛି ଆପଣଙ୍କର ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆସିବ କି ନାହିଁ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ରେ ଆପଣ ଦେଖିବେ, ଯଦି ସବୁ ଠିକ୍ ଅଛି 10 ଦିନ ଆଗରୁ ଯେବେ ବି ଆପଣଙ୍କ ପେମେଣ୍ଟ ଆସିବ 10 ଦିନ ଆଗରୁ ସେଠାରେ ସବୁ ଗ୍ରୀନ୍ ଟିକ୍ ହେଇଯିବ। ତ ଷ୍ଟାଟସ୍ କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ଦେଖାଉଛି। ତ ଆପଣ ଦେଖନ୍ତୁ, ପୁଣି ହୋମ୍ ପେଜ୍କୁ ଚାଲି ଆସିବେ। ହୋମ୍ ପେଜ୍କୁ ଚାଲି ଆସିଲା ପରେ ଆପଣ ଦେଖନ୍ତୁ ନୋ your status, ଏଠାରେ କ୍ଲିକ୍ କରିବେ ନୋ your ଷ୍ଟାଟସ୍ରେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପିଏମ କିସାନର ଏଠି ଦେଇଦେବେ। କ୍ୟାପଚା ଦେଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ OTP ଗଲା ପରେ ଆପଣ ସେଟା OTP ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍ ସେଠାରେ ସବୁ ଗ୍ରୀନ୍ କଲର୍ର ରାଇଟ୍ ଟିକ୍ କରୁଥିବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଦେଖନ୍ତୁ ଉପରେ ଅପସନ୍ ଅଛି ନୋ your registration number, ସେଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବର ଦେବେ, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ତାପରେ ଆପଣ OTP gate OTP ମାରିବେ। ଯଦି ଆପଣ କେଉଁ ମୋବାଇଲ ନମ୍ବର ଦେଇଛନ୍ତି ଜାଣିନାହାନ୍ତି, ତ ଆପଣ ଆଧାର ନମ୍ବର କ୍ଲିକ୍ କରିକି ଏଠାରେ ଆପଣ ଆଧାର ନମ୍ବର ଥ୍ରୁରୁ ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କେଉଁଟା ଅଛି। ତ ବହୁତ ଲୋକଙ୍କ ମନରେ ଥିବ କି 19ତମ କିସ୍ତି ପିଏମ କିସାନର କେବେ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବି ୟୁଟ୍ୟୁବର ମାନେ କହୁଛନ୍ତି କି 24 ଫେବୃଆରୀ ମିଳିଯିବ, ତ ଏପର୍ଯ୍ୟନ୍ତ ମାନେ ପିଏମ କିସାନ ୱେବସାଇଟ୍ରେ କିମ୍ବା ପିଏମ ମାନେ ସରକାରଙ୍କ ତରଫରୁ କିଛି ବି ତାଙ୍କର ନୋଟିସ୍ ଆସିନାହିଁ କି 24 ଫେବୃଆରୀ ମିଳିବ କହିକି। ଯେଉଁ ବି ୟୁଟ୍ୟୁବର ମାନେ କହୁଛନ୍ତି କି 24 ଫେବୃଆରୀ ମିଳିଯିବ, ତ ସେଇଟା ସମସ୍ତେ ଭୁଆଁ ବୁଲାଉଛନ୍ତି ଆପଣଙ୍କୁ। ତ ତାର କିଛି ଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। ଯେମିତି ବି ଡେଟ୍ ଆସିବ, ତ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରେଇଦେବି। ତ ଏ ଥିଲା ପିଏମ କିସାନକୁ ନେଇ ଗୋଟିଏ ଛୋଟିଆ ଅପଡ଼େଟ୍। ତ ଭାବୁଛି ଅପଡ଼େଟ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।